ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଖାସ୍ ଖବର ସହିତ ଖବର ପାଠଶାଳାକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରଥମ ହେଡଲାଇନ୍ସ ରହିଛି, ଆଜି ବଢ଼ିବ ଲୋକସଭା ସିଟ୍ ସଂଖ୍ୟା, 816କୁ ବଢ଼ାଇବାକୁ କେନ୍ଦ୍ରର ପ୍ଲାନ୍। 2029 ପୂର୍ବରୁ ଲାଗୁ ହେବ ମହିଳା ସଂରକ୍ଷଣ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଲାଗୁ କରିବାକୁ ହେବ ବଡ଼ ସାମ୍ବିଧାନିକ ପରିବର୍ତ୍ତନ। ସାଧାରଣ ଆସନରେ ମଧ୍ୟ ମହିଳାଙ୍କୁ ସୁଯୋଗ ମିଳିବ। ଆସନ ବଢ଼ିଲେ ଓଡ଼ିଶାର ହେବ 32 ସାଂସଦ ସିଟ୍। ପରବର୍ତ୍ତୀ ଖବର, ସାଧାରଣ ବିଦ୍ୟୁତ ଉପଭୋକ୍ତାଙ୍କୁ ମିଳିଛି ଆଶ୍ୱସ୍ତି। ଚଳିତ ବର୍ଷ ବଢ଼ିବନି ବିଜୁଳି ଦର, 5 ବର୍ଷ ଧରି ଦର ଅପରିବର୍ତ୍ତିତ। ଡିଜିଟାଲ ପେମେଣ୍ଟ ଏବଂ ପ୍ରିପେଡ୍ ମିଟର ବ୍ୟବହାରରେ ମିଳିବ 4% ରିହାତି। ଇ ବିଲ୍ରେ 10 ଟଙ୍କା ଡିସ୍କାଉଣ୍ଟ ମିଳିବ। 2026-27 ବର୍ଷ ପାଇଁ ନୂଆ ବିଦ୍ୟୁତ ଦର ଘୋଷଣା କଲା ଓଇଆର୍ସି। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲ ନିଆଁକୁ ନେଇ ଚାଲିପାରୁନି ବିଧାନସଭା। ବିରୋଧୀଙ୍କ ହୋହାଲ୍ଲା, ନାରାବାଜି ଏବଂ କେନ୍ଦ୍ରକୁ ନବୀନଙ୍କ ନିଶାନା। 9 ଦିନ ପରେ ମଧ୍ୟ କାହିଁକି ଏସ୍ସିବି ପରିଦର୍ଶନ କରିନାହାନ୍ତି ପ୍ରଶ୍ନ କଲେ, ଦୋହରାଇଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବିଜେପି କହିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଯୁକ୍ତିଯୁକ୍ତ ନୁହେଁ। ପରବର୍ତ୍ତୀ ଖବର ଦେଖିବା, ଯୁଦ୍ଧକୁ ନେଇ ଫେଲ୍ ମାରିଛି ଟ୍ରମ୍ପଙ୍କ ସିଜ୍ ଫାୟାର। ସାମରିକ ଭିତ୍ତିଭୂମି ଉପରେ ଆକ୍ରମଣ ଜାରି ରହିବ କହିଲେ ଆମେରିକା ରାଷ୍ଟ୍ରପତି। ଇରାନର ପ୍ରତିଶୋଧ ଜାରି, ତେଲ ଅଭିଭ ଉପରେ ଭୀଷଣ ବାଲିଷ୍ଟିକ୍ ମିସାଇଲ୍ ମାଡ଼। ଇସ୍ରାଏଲର ସଂସଦ ଉପରେ ଆକ୍ରମଣ ଉଦ୍ୟମ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଇରାନ ମିସାଇଲ୍ ମ୍ୟାନ୍ ନିହତ। 5 ଦିନିଆ ଯୁଦ୍ଧବିରତି ଘୋଷଣାକୁ ଇସ୍ରାଏଲର ବିରୋଧ। ପରବର୍ତ୍ତୀ ଖବର, ଆନ୍ଧ୍ରର ଅନକାପଲ୍ଲୀରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ର ବିଶାଳ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ। ଏଣେ କେନ୍ଦ୍ରାପଡ଼ାରେ କମ୍ପାନୀର ଷ୍ଟିଲ୍ ପ୍ଲାଣ୍ଟ ନେଇ ପ୍ରଶ୍ନବାଚୀ। 2023ରେ କେନ୍ଦ୍ରାପଡ଼ା ପ୍ରକଳ୍ପ ପାଇଁ ହୋଇଥିଲା ଏମ୍ଓୟୁ। ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି, କହିଲା ଡବଲ ବିକାଶ ନାଁରେ ଡବଲ ଧୋକା। ବିଜେପିର ଜବାବ, ଓଡ଼ିଶାରେ ପ୍ଲାଣ୍ଟ କରିବ ଆର୍ସେଲର। ଏବଂ ପରବର୍ତ୍ତୀ ଖବର ରହିଛି, 15,300 କୋଟି ଟଙ୍କାରେ ବିକ୍ରି ହେଲା ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ ଇତିହାସରେ ସବୁଠୁ ବଡ଼ ଡିଲ୍। 18 ବର୍ଷ ମଧ୍ୟରେ 24 ଗୁଣ ମୂଲ୍ୟ ବୃଦ୍ଧି। ଆମେରିକାର ପ୍ରତିଷ୍ଠିତ ବ୍ୟବସାୟୀ କାର୍ଲ ସୋମାନିଙ୍କ ନେତୃତ୍ୱରେ ଏକ କନସୋର୍ଟିୟମ ପକ୍ଷରୁ ଚୁକ୍ତି। ହସ୍ତାନ୍ତର ହେବ ସମ୍ପୂର୍ଣ୍ଣ 100% ମାଲିକାନା। 2026 ସିଜିନ୍ ପରେ ହେବ ଏ କାର୍ଯ୍ୟକାରୀ।